मंदिर मस्जिद गुरुद्वार में बांट दिया भगवान को, धरती बांटा अंबर बांटा, मत बांटो इंसान को। ରାହୁଲ ଗାନ୍ଧୀ ଏହା ହିଁ କହିବା ପାଇଁ ଚାହିଁଥିଲେ। ସମ୍ବିଧାନରେ ସେ କହିଥିଲେ ଯେ ଅଭୟ ମୁଦ୍ରା ହେଉଛି ଭାରତୀୟ ସମସ୍ତ ପ୍ରକାର ଧର୍ମ ଯିଏ କହନ୍ତି, ସେ କହନ୍ତି ଯେ ଡରୋ ମତ ଆଉ ହିଂସା କରନି। ସେ କୌଣସି ଜାତିକୁ ନେଇକି, କୌଣସି ଧର୍ମକୁ ନେଇକି ଭାଇ ଭାଇ ମଧ୍ୟରେ ଆମ ଦେଶରେ ହିଂସା କରାଅନି। ଯାହା ସୋ କଲ୍ଡ ବିଜେପି ନେତା, ସୋ କଲ୍ଡ ହିନ୍ଦୁ ନିଜକୁ କହୁଥିବା ନେତା, ଯେଉଁମାନେ କି ହିନ୍ଦୁତ୍ୱ କ'ଣ ଜାଣିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି ଯେ ଅଭୟ ମୁଦ୍ରାରେ କୁହାଯାଏ ଯେ ହିନ୍ଦୁ ସବୁ ଧର୍ମକୁ ସସମ୍ମାନ ଦିଏ, ହିନ୍ଦୁ ସମସ୍ତ ଧର୍ମଙ୍କୁ ସମାନ ଚକ୍ଷୁରେ ଦେଖେ। ସେ ନା ଜାତି ଭିତରେ ଭେଦଭାବ କରିଛି, ନା ଧର୍ମ ଭିତରେ ଭେଦଭାବ କରିଛି। ଯାହା ଆମକୁ ଶ୍ରୀରାମ ଶିଖେଇକି ଗଲେ, ଯାହା ଆମକୁ ଶ୍ରୀକୃଷ୍ଣ ଶିଖେଇକି ଗଲେ, ଯାହା ଆମକୁ ଗୁରୁ ନାନକ ଶିଖେଇକି ଗଲେ ଯେ ଆମେ ସମସ୍ତେ ଏକ। ଏ ହେଉଛି ଆମର ଭାରତ, ଯେଉଁଠି ଆମେ ସମସ୍ତେ ମିଳିମିଶିକି ଗୋଟେ ପରିବାର ଭଳି ରହୁ। କିନ୍ତୁ ତାକୁ ନେଇକି ରାଜ୍ୟ ପ୍ରଦେଶ କଂଗ୍ରେସ ଅଫିସ ସାମ୍ନାରେ ବିଜେପିର କିଛି ନେତା, ସରକାର ଆସିବାର ଅଳ୍ପ ଦିନ ହେଇଛି, କିନ୍ତୁ ସେମାନଙ୍କର ଯେଉଁ ଗୁଣ୍ଡାଗର୍ଦି, ସେମାନେ ଆସିକି ଗୋଟେ ବିପକ୍ଷ ଦଳର ନେତାଙ୍କର ଉପରେ ଗୋବର ମାଡ଼ କରିବା, କଂଗ୍ରେସ ଅଫିସ ଭିତରେ ପଥର ମାଡ଼ କରିବା। ଆପଣ ଦେଖିବେ, ଆମ ଜିଲ୍ଲାରେ ମଧ୍ୟ ନବରଙ୍ଗପୁର କାର୍ଯ୍ୟାଳୟ ସାମ୍ନାରେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ ହେଲା। ଆମେ କେବେ ଯାଇଛୁ? ଭାରତବର୍ଷରେ କ'ଣ କ'ଣ ସବୁ ଘଟଣା ଘଟି ନାହିଁ? ଭାରତବର୍ଷର ଅସ୍ମିତା ସହିତ ଖେଳାଗଲା, ଭାରତବର୍ଷର ଅସ୍ମିତା ସହିତ ଖେଳାଗଲା। ଏଠି ବିଜେପି ଓଡ଼ିଶା ଅସ୍ମିତା କଥା କହୁଛନ୍ତି। ଭାରତବର୍ଷରେ ଧର୍ମ ଧର୍ମ ମଧ୍ୟରେ ଲଢ଼ାଗଲା, ଭାଇ ଭାଇ ମଧ୍ୟରେ ଲଢ଼ାଗଲା, ନାରୀକୁ ସମ୍ମାନ ମିଳିଲାନି, ଚାଷୀକୁ ସମ୍ମାନ ମିଳିଲାନି, ମାଟିକୁ ସମ୍ମାନ ମିଳିଲାନି। ଆଜି ଏମାନେ ଅସ୍ମିତାର କଥା କହିକି, ଆଜି ଏମାନେ ସମ୍ମାନର କଥା କହିକି ହିଂସା କରୁଛନ୍ତି। ଆମେ କୋଉ ବିଜେପି ଅଫିସ ସାମ୍ନାରେ ଯାଇକି କୁଶପୁତ୍ତଳିକା ଦାହ କରିଥିଲୁ ନରେନ୍ଦ୍ର ମୋଦିର? ଆମେ ଗଣତନ୍ତ୍ରକୁ ଜାଣିଛୁ, କାହିଁକି ନା ଗଣତନ୍ତ୍ର କଂଗ୍ରେସ ତିଆରି କରିଛି ଭାରତ ଦେଶରେ। ଆମେ ଗଣତନ୍ତ୍ରକୁ ବୁଝିଛୁ, ଆମେ ସମ୍ବିଧାନକୁ ବୁଝିଛୁ ଏବଂ ଆମେ ତାର ସମ୍ମାନ କରୁଛୁ। ବିପକ୍ଷ କେବେ ରାହୁଲ ଗାନ୍ଧୀ ବିପକ୍ଷର ନେତା ଭାବେ କେବେ ମଧ୍ୟ କୌଣସି ଭୁଲ ପ୍ରତ୍ୟୁକ୍ତି ଦେଇନାହାନ୍ତି। ତାକୁ ବିଭିନ୍ନ ମାଧ୍ୟମରେ କଲର କରିକି ଜନତାଙ୍କୁ ଭଟକେଇବାର ଭୁଲ ଏବଂ ହିଂସା ଫେଲାଇବାର ଭୁଲ ନରେନ୍ଦ୍ର ମୋଦି ସରକାର ନ କରୁ। ଆଜି ଆମେ ଏସ୍ପି ଅଫିସକୁ ଆସିକି ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ ଏବଂ କହିଛୁ ଯେ ଯେଉଁଭଳି ଦୁର୍ଘଟଣା କଂଗ୍ରେସ ପ୍ରଦେଶ ଅଫିସ ସାମ୍ନାରେ ହେଇଛି, ତାହାକୁ ଯଦି ଆକ୍ରମଣକାରୀମାନଙ୍କୁ ଗିରଫ ନ କରାଯାଏ, ତାହେଲେ ଏହା ତୀବ୍ରରୁ ତୀବ୍ର ରୂପ ନେବ।